ପଟ୍ଟନାୟକ ଆରମ୍ଭ ଯେତେବେଳେ କଲେ ତାଙ୍କ ଅଭିଭାଷଣଟା, ସେ ଆରମ୍ଭ କଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଯେଉଁଟାକି ଚାରି ଚାରିଟା ଘଟଣା ଆଉ କାଲି ଯେଉଁ ଘଟଣା ବାଲିପାଟଣା ବାଲିଅନ୍ତା ଏରିଆରେ ହେଇଛି, ଯେଉଁ ପ୍ରକାର ପବ୍ଲିକ ଲିଞ୍ଚିଂ ଯାହାକୁ କୁହାଯାଏ, ଯେଉଁଟାକି ଆମେ କିଛି ଦିନ ହେଲାଣି ୱେଷ୍ଟବେଙ୍ଗଲରେ ଦେଖି ଆସୁଛେ, ସେଇଭଳି ପୁରା ତାକୁ ଡିଟୋ ସେଇଭଳି, ତାଠୁ ବି ହୀନ, ମାନେ ଏତେ ଏଇଭଳି ଇନସିଡେଣ୍ଟ ମାନେ ଓଡ଼ିଶାରେ କ୍ୟାପିଟାଲ ଏରିଆଠୁ ମାତ୍ର 30 କିଲୋମିଟର ଦୂର ଭିତରେ ଯେ ହେଇ ବି ପାରିବ। ଆଇନ ଶୃଙ୍ଖଳାର ସ୍ଥିତି କ'ଣ, ଲ ଆଣ୍ଡ ଅର୍ଡ଼ର କିଏ ବୁଝୁଛି? ଏଠି ଅଛନ୍ତି ଆମର ଲ ଆଣ୍ଡ ଅର୍ଡ଼ରର ସବୁ ବ୍ୟକ୍ତିମାନେ ନା କାଲକାଟାରେ ବସିକି କାଲକାଟା କଥା ବୁଝୁଛନ୍ତି? ତ ସେ ବହୁତ ଦୁଃଖ ପ୍ରକାଶ କଲେ ଯେ ସାରା ରାଜ୍ୟରେ ସବୁଠି ଏଇଭଳି ସବୁ ଇନସିଡେଣ୍ଟ ଗୁଡ଼ା ରିପୋର୍ଟ ହେଉଛି, ତ ସ୍ଥିତି ବହୁତ ଖରାପ। ତାପରେ ସେ ମନେ ପକାଇଦେଲେ ଯେ ଜୟଦେବ ଅଞ୍ଚଳ ହେଉଛି ଶ୍ରୀ ବିଜୁ ପଟ୍ଟନାୟକଙ୍କର ଗୋଟେ ବଗିଚା କୁହନ୍ତି, ଫୁଲ ବଗିଚା। ସେ ଅଞ୍ଚଳ, ସେ ଅଞ୍ଚଳବାସୀ, ସେଠି ସେ ମାଟି ସବୁବେଳେ ଶ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ମାନ ରଖିଛନ୍ତି। ଯେତେବେଳେ ସେ ସବୁଠୁ ତାଙ୍କୁ ଦରକାର, ଅସୁବିଧା, ଖରାପ ସମୟ ଯାହାକୁ କୁହାଯାଏ, ଯେଉଁ ସମୟରେ କଂଗ୍ରେସ ସବୁଠୁ ଆସୁଥିଲେ, କିନ୍ତୁ ଜୟଦେବଟି ଶ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ମାନ ରଖିଦିଅନ୍ତି। ତ ସେଇ କଥା ମନେ ପକାଇଲେ। ଆଉ ଏବେ ସବୁ ଗ୍ରାସରୁଟ୍ ୱାର୍କରଙ୍କୁ ଦେଖିକି ତାଙ୍କର ବି ମନୋବଳ ମାନେ ବହୁତ ସୁଦୃଢ଼ ହେଇଛି, କାହିଁକି ନା ବାଲି ମାଫିଆ ଆଉ ମାଫିଆଗିରିରୁ ଆଜି ମୁକ୍ତ ହେଇଛି ବିଜୁ ଜନତା ଦଳ। ସୋ ଆଜି ଏଠି ଯିଏ ବି ଥିଲେ, ଏଠି କେହି ବାଲି ମାଫିଆ ନଥିଲେ, କେଉଁ ମାଫିଆଗିରି ନଥିଲେ, ଏଠି ସିମ୍ପଲ୍ ୱାର୍କର ମାନେ ଆସିଥିଲେ। ସେଇ ରିକ୍ୱେଷ୍ଟ ସେଇଟା ଆପଣମାନେ କାଢ଼ିବେ, କାହିଁକି ନା ସେ ସରକାରୀ ଦଳରେ ମିଶି ଯାଇଛନ୍ତି। ଆଉ ସେଇଟା ସରକାରୀ ଦଳକୁ ଆପଣ କ୍ୱେଶ୍ଚିନ୍ ପଚାରିବାଟା ବେଟର୍ ହେବ, କାହିଁକିନା ରାଜ୍ୟସଭା ଇଲେକ୍ସନ୍ ବେଳେ ଆପଣ ଦେଖିଛନ୍ତି କିଏ କିଣା ହେଇଥିଲା, କିଏ ବିକା ହେଇଥିଲା, କିଏ ଷ୍ଟେଟମେଣ୍ଟ ବଦଳୁଥିଲା, କିଏ ଲୁଚୁଥିଲା, କିଏ କାହାକୁ ସପୋର୍ଟ କଲା। ଆପଣମାନଙ୍କ ଆଗରେ ପୁରା ସ୍ଥିତି କ୍ଲିଅର ଅଛି। ତ ତାଙ୍କ ଉପରେ ଡିପେଣ୍ଡ ହେଲା।
କାହିଁକି ଆସିଥିଲେ?
ଜୟଦେବରୁ ଲୋକ ସମସ୍ତେ ଏଇଆ ହିଁ ଜଣେଇବାକୁ ଆସିଥିଲେ ଯେ ଆମେ ସମସ୍ତେ ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି।
ନେତୃତ୍ୱ ଖୋଜୁଛନ୍ତି।
ଏବେଠୁ ଆମକୁ ଗ୍ରାସରୁଟ୍ ସଂଗଠନ ବଢ଼ାଇବାକୁ ପଡ଼ିବ। ନେକ୍ସଟ ପ୍ରଥମ ମାସ୍ ମିଟିଂ ଯଦି କିଛି ହେବ, ନିମନ୍ତ୍ରଣ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଜୟଦେବ ଅଞ୍ଚଳରୁ ହେଉ। ଆଉ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ବହୁତ ଜଲ୍ଦି ସେ ଯେଉଁ ଶୁଭାରମ୍ଭ କରିବେ, ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି, ବିଭିନ୍ନ ସଂଗଠନର ଆଖି ଆଗରେ ରଖିକି, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରଥମେ ସେ ଜୟଦେବରୁ ହିଁ ଆରମ୍ଭ କରିବେ।
ନେତୃତ୍ୱ କାହାକୁ ଦେବେ କି ବର୍ତ୍ତମାନ ଜୟଦେବ ନିର୍ବାଚନ?
ନାଇଁ, ତା ଉପରେ କିଛି ଡିସ୍କସନ୍ ହେଇନି। ବହୁତ ନେତୃତ୍ୱ ଆସିଛନ୍ତି ଗୁଡ଼ିଏ, ମାନେ ପୂର୍ବତନ ଚେୟାରମ୍ୟାନ୍ ଠୁ ଧରି, ଜିଲ୍ଲା ପରିଷଦଠୁ ଧରି ବିଭିନ୍ନ ସ୍ତରର ନେତାମାନେ ଆସିଥିଲେ।
ଜୟଦେବର ଗଡ଼ ବଞ୍ଚାଇବା ପାଇଁ ବିଜେଡି ଗୋଟେ ଉଦ୍ୟମ କରୁଛି କି?
ଗଡ଼ ତ ପୁରା ଅଛି ହିଁ। ଗଡ଼ କୁଆଡ଼େ କିଛି ଯାଇନି।
ତାହେଲେ ଆଜି କାହିଁକି ଏମିତି ଆସିଲେ, ନିମନ୍ତ୍ରଣ
ଖାଲି ବାଲି ମାଫିଆ ନାହାନ୍ତି, ଯୋଉଥିରେ କି ମୁଁ ଭାବୁଛି ଆମ ଦଳ ସଫା ହେଇଛି।
ମାନେ ଆପଣଙ୍କ ଦଳରେ ବାଲି ମାଫିଆ ଥିଲେ?
ଥିଲେ, କିଛି ଥିଲେ, ସେଇଟା ସେ ପ୍ରମାଣ ହେଇଗଲା ରାଜ୍ୟସଭା ଇଲେକ୍ସନରେ। ତ ମୁଁ ଭାବୁଛି ଯୋଉଠି ଗଲେ ସେ ସେଠି ମାଫିଆଗିରି କରିବେ। ଆମ ଦଳ ତ ଆଟଲିଷ୍ଟ ସଫା ହେଇଗଲା।